ପରିବର୍ତ୍ତନ ଜରୁରୀ, 100% ପରିବର୍ତ୍ତନ କର ଟିକେଟ।
ପିପିଲିରେ ନିଶିକାନ୍ତ ମିଶ୍ରଙ୍କ ଟିକେଟ୍ କଟିବା ପରେ ଇଏ ହେଉଛନ୍ତି ତାଙ୍କ ସମର୍ଥକଙ୍କର ହୋ ହାଲ୍ଲା ନାରାବାଜି କଂଗ୍ରେସ ଭବନ ଆଗରେ। ଆପଣ ଦେଖୁଥିବେ ତାଙ୍କ ସମର୍ଥକମାନେ ଆସିଛନ୍ତି ଏବଂ ତା ସହିତ ନାରାବାଜି ମଧ୍ୟ କରୁଛନ୍ତି। କଂଗ୍ରେସ ଭବନର ମୁଖ୍ୟ ଗେଟ୍ରେ ତାଲା ମଧ୍ୟ ପକାଇଛନ୍ତି ଏବଂ ଦାବି କରିଛନ୍ତି କେଉଁ ଆଧାରରେ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଗଲା। ଏବଂ ସେଥିପାଇଁ ଆପଣ ଦେଖୁଥିବେ ତାଙ୍କ ସମର୍ଥକମାନେ ହୋ ହାଲ୍ଲା କରିବା ସହିତ ଯେଉଁମାନେ ଟିକେଟ୍ ବାଣ୍ଟିଛନ୍ତି ସେମାନେ ଚଞ୍ଚକତା କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ ଆଜ୍ଞା? ଆପଣମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ପ୍ରକୃତ ନିଶିକାନ୍ତ ମିଶ୍ରଙ୍କ ଟିକେଟ୍ କଟିଲା, କେଉଁ ଆଧାରରେ କଟିଲା, ତାକୁ ମଧ୍ୟ ଆପଣ ତାର ହିସାବ ମାଗିଛନ୍ତି ଯେ କ'ଣ ପ୍ରକୃତରେ?
ଆଜ୍ଞା ଦେଖନ୍ତୁ, ଆଜି ଆମେ ବହୁତ ବହୁତ ମର୍ମାହତ। ଫିଲ୍ଡରେ ଯିଏ କାମ କରୁଛି ସବୁ କ୍ଷେତ୍ରରେ ପିସିସିରୁ ନିର୍ଦ୍ଦେଶ ପାଇକି କମିଟିଠୁ ଆରମ୍ଭ କରି ଭଲ ମନ୍ଦଠୁ ଆରମ୍ଭ କରି ଯିଏ ସେଠି ପରିଶ୍ରମ କରୁଛି ଆଜ୍ଞା, ତାକୁ ଅଚାନକ ଟିକେଟ୍ କଟା ଦିଆଯାଇଛି, ଯେଉଁଟାକି ଏ ଆମ ଅଞ୍ଚଳର ଲୋକମାନେ ସ୍ତବ୍ଧ। ଯିଏକି ପରିଶ୍ରମ କରୁଛି ତାକୁ ଟିକେଟ୍ ନାହିଁ, ଯିଏକି ନେତାଙ୍କ ଗାଣ୍ଡିରେ ବୁଲୁଛି ଆଜ୍ଞା ତାକୁ ଟିକେଟ୍ ଦିଆଯାଉଛି। ସେଠି କଂଗ୍ରେସ ସଂଗଠନଟାକୁ ଆହୁରି ଦୁର୍ବଳ କରିଦେବା ପାଇଁ, ପୁରା ନିପାତ କରିଦେବା ପାଇଁ ଆଜ୍ଞା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ନେତୃମଣ୍ଡଳୀ ଉପରେ ବର୍ତ୍ତମାନ ବସିଛନ୍ତି ବଡ଼ ପଦବୀରେ, ସେ ମନ ଇଚ୍ଛା ଏସି ରୁମ୍ ଭିତରେ ଆଜ୍ଞା କାଟୁଛନ୍ତି। ଯେତେ ଗଭର୍ଣ୍ଣମେଣ୍ଟର ଆମର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜ୍ଞା କେବଳ ନିଶିକାନ୍ତ ମିଶ୍ର ଆଗରେ କେଉଁ ଆଧାରରେ ବି ଦେଲେ, ଆମେ ଚ୍ୟାଲେଞ୍ଜ କରୁଛୁ ପିସିସି ସଭାପତିକୁ, କେଉଁ ଆଧାରରେ ଆପଣ ତାକୁ ଟିକେଟ୍ ଦେଲେ ସାଧାରଣ ଜଣାନ୍ତୁ।
ଆଜ୍ଞା, ଆପଣମାନେ କୁହନ୍ତୁ, ଆପଣ ଆସିଛନ୍ତି ଯେ ଯୋଉ ଆଧାରରେ ଦେଲେ ଟିକେଟ୍ ଆଉ ଜଣକୁ ଜ୍ଞାନରଞ୍ଜନ ପଟ୍ଟନାୟକ,
48 ଆମର।
ଆଜ୍ଞା ଟିକେ ଶୁଣିବେ, 50 ବର୍ଷ ହେଇଗଲା ମୁଁ ଏ କଂଗ୍ରେସରେ ଲଢ଼ି ଚାଲିଛି, କିନ୍ତୁ କଂଗ୍ରେସ ଠିକ ଲୋକଙ୍କୁ ବାଛୁନାହାନ୍ତି। ଯିଏ ପରିଶ୍ରମ କରୁଛି ସେକୁ ଡଷ୍ଟବିନରେ ଫୋପଡ଼ା ହେଇଯାଉଛି, ଯିଏ ପଇସା ଦଉଛି ତାକୁ ଟିକେଟ୍ ଦଉଛନ୍ତି।
ନଉଛି କିଏ ପଇସା?
ହଁ, ସଭାପତି ନଉଛନ୍ତି, କଂଗ୍ରେସ ସଭାପତି ବଡ଼ ବଡ଼ ନେତାମାନେ ନେଉଛନ୍ତି ପଇସା, ଯାହାକି ଏଠି କଂଗ୍ରେସ ଲୋପ ପାଇଯାଉଛି। କିନ୍ତୁ କଂଗ୍ରେସ ଏଠି ଷ୍ଟ୍ରଙ୍ଗ ହେଇକି ରହିଛି, ରହିବ ମଧ୍ୟ, କିନ୍ତୁ ଆମକୁ କମିଟମେଣ୍ଟ ଦେଇକିରି ଆମକୁ ହାରାସ କରୁଛନ୍ତି।
ଚାରିଥର କମିଟମେଣ୍ଟ ଦେଇଛନ୍ତି।
ଆଜି ଆପଣ ଆସିଛନ୍ତି ଯୋଉ ଯେ ପ୍ରକୃତରେ କାହାକୁ ଜଣେଇଲେଣି?
ଆମେ ବର୍ତ୍ତମାନ ଶରତ ପଟ୍ଟନାୟକଙ୍କ ସାଙ୍ଗରେ ଯେତେ ଥର ଯାଇକି ତାଙ୍କ ସାଙ୍ଗରେ ଯୋଗାଯୋଗରେ ଆସିଛୁ, ସବୁବେଳେ କହିଛନ୍ତି ତମେ ଗ୍ରାଉଣ୍ଡ ଲେବୁଲ ସଂଗଠନ କର, ଗ୍ରାଉଣ୍ଡ ଲେବୁଲ ସଂଗଠନ ତମର ଷ୍ଟ୍ରଙ୍ଗ, ଟିକେଟ୍ ତମର କନଫର୍ମେସନ ଅଛି। ତମର ନିଶିକାନ୍ତ ମିଶ୍ର ଏକମାତ୍ର ପିପିଲି ନିର୍ବାଚନ ମଣ୍ଡଳୀରେ 46 ପଞ୍ଚାୟତରେ ଏନ୍ଏସିରେ ପ୍ରତ୍ୟେକ ward ward door to door campaigning କରିବାରେ ଏକମାତ୍ର ନେତା ସେ ହେଲା ନିଶିକାନ୍ତ ମିଶ୍ର। କଂଗ୍ରେସକୁ ବଞ୍ଚେଇକି ରଖିବା ହେଲେ ଆଜି ନିଶିକାନ୍ତ ମିଶ୍ର ସଂଗଠନ। ଏବେ ନିଶିକାନ୍ତ ମିଶ୍ର ଜିତିବାକୁ ଯାଉଛନ୍ତି ପିପିଲିରେ। କାହିଁକି
ଆଜି ଅଜୟ କୁମାର ଆସିଛନ୍ତି, ଅଜୟ କୁମାରଙ୍କୁ ବି ଆପଣ ଜଣେଇ ପାରନ୍ତି, ଆଜି ପର୍ଯ୍ୟବେକ୍ଷକ ଆସିଛନ୍ତି।
ଆଜ୍ଞା? ସମସ୍ତଙ୍କୁ ଯେତେ ଉପର ନେତୃତ୍ୱ ଅଛନ୍ତି ବଡ଼ ଲେବୁଲ, ସମସ୍ତଙ୍କୁ ଆଜ୍ଞା ମେଲ୍ ଦିଆହେଇଛି, ଏଆଇସି କି ଜଣାହେଇଛି। 4 ଦିନ ତଳେ ଶରତ ପଟ୍ଟନାୟକଙ୍କ ପାଖକୁ ଆମେ ଯାଇଥିଲୁ, ଯେଉଁଦିନ ଟିକେଟ୍ ଆମର ଡିକ୍ଲାରେସନ୍ ହେବା ପାଇଁ ଆମ ନେତାଙ୍କୁ ମେସେଜ ଆସିଲା ଆପଣଙ୍କ ଟିକେଟ୍ ଆଜି କନଫର୍ମେସନ୍ ଅଛି। ସେଦିନ ଟିକେଟ୍ ହୋଲ୍ଡ କରାହେଲା। ତା ପରଦିନ ଶରତ ପଟ୍ଟନାୟକଙ୍କ ପାଖକୁ ଯାଇଥିଲୁ। ତାପରେ ଶରତ ପଟ୍ଟନାୟକ ପିଠିରେ ହାତ ମାରି କର୍ମୀମାନେ ଆମ ସମସ୍ତଙ୍କୁ କହିଲେ ତମେ ବିନ୍ଦା, ତମେ ପୁରା ଫ୍ରି ରୁହ, ତମେ କର୍ମ କରିଚାଲ, ଟିକେଟ୍ ନିଶିକାନ୍ତ ମିଶ୍ର 3 ଦିନ ଛାଡ଼ିକି ଦିଆହବ। ତାପରେ ବି ଟିକେଟ୍ କଟୁଛି ଆଜ୍ଞା। ଏମାନେ ପଇସା ନେଇକି କାରବାର କରିକି ଏମାନେ ଟିକେଟ୍ ଅଲରେଡ଼ି କାଟୁଛନ୍ତି।
ଓକେ, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କଂଗ୍ରେସର ଯେଉଁ ନିଶିକାନ୍ତ ମିଶ୍ରଙ୍କ ସମର୍ଥକମାନେ କଂଗ୍ରେସ ଭବନ ଭିତରେ ଆପଣ ଦେଖୁଥିବେ ହୋ ହାଲ୍ଲା ନାରାବାଜି, ତା ସହିତ ଆପଣ ଦେଖୁଥିବେ ଯେ ଏ କାର୍ଯ୍ୟାଳୟ ଆଗକୁ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି ଏବଂ ଠପ୍ କରିଦିଆଯାଇଛି ଏବଂ ଏ ଯାହାର ପ୍ରତିବାଦ କରିଛନ୍ତି ନିଶିକାନ୍ତଙ୍କ ସମର୍ଥକମାନେ ଏବଂ କହିଛନ୍ତି କେଉଁ ଆଧାରରେ ଯେ ଦଳ ଟିକେଟ୍ ଦେଲା ଜ୍ଞାନରଞ୍ଜନ ପଟ୍ଟନାୟକ ତା ମଧ୍ୟ ସେମାନେ ବୁଝିପାରୁନାହାନ୍ତି।
ମୁଁ କହିବା ଏଇଠି ଦେବି।
ମୁଁ ଅତି ସଂକ୍ଷେପରେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣମାନେ
ଆମର ଦାବି ନ୍ୟାଯ୍ୟ ଦାବି, ପିସି ତୁମେ ମାନି ନିଅ।
କିଏ
ନିଶିକାନ୍ତ ମିଶ୍ରକୁ ଟିକେଟ ଯୋଗାଇ ଦେବା ଆମର ଦାବି।
ଚଞ୍ଚକତା କରି ଏ ଟିକେଟ୍ କାଟିଲା ଆପଣଙ୍କର ଅଭିଯୋଗ?
ଆମର ଏଆଇସିସି, ଅଖିଳ ଭାରତ କଂଗ୍ରେସ କମିଟି ଦିଲ୍ଲୀରୁ ଟିକେଟ ସିଲେକ୍ସନ କରିଛି। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ 147 ନିର୍ବାଚନ ମଣ୍ଡଳୀ ମଧ୍ୟରେ ଏକମାତ୍ର ନିର୍ବାଚନ ମଣ୍ଡଳୀ ହେଉଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ, 110 ନମ୍ବର ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ନିଶିକାନ୍ତ ମିଶ୍ର ଯିଏ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର, ସ୍ପୋକ୍ସ ପର୍ସନ, ସେ ଆଜକୁ 25 ବର୍ଷ ହେଲାଣି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ବ୍ୟକ୍ତିକୁ ସାଙ୍ଗଠନିକ ଭାବରେ ତିଆରି କରିବା, ପ୍ରତ୍ୟେକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବାର ତାଙ୍କର ଅଛି ଦକ୍ଷତା। ସେ ହେଉଛନ୍ତି ନିଶିକାନ୍ତ ମିଶ୍ର। କିନ୍ତୁ ଆଜି 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଏହି ସାଧାରଣ ନିର୍ବାଚନରେ ପିସିସି ଏବଂ ତାଙ୍କ ସହିତ ଅନ୍ୟ ନେତାମାନେ ମିଶି ନିଶିକାନ୍ତ ମିଶ୍ରକୁ ଟିକେଟ୍ ଦେବା ପରିବର୍ତ୍ତେ ଏକ ଅଯୋଗ୍ୟ ବ୍ୟକ୍ତିକି ଟିକେଟ୍ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆପଣଙ୍କର ନିର୍ଦ୍ଦିଷ୍ଟ ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ ହେଉଛି ଏଇ ଟିକେଟକୁ ନିଶିକାନ୍ତ ମିଶ୍ରକୁ ଦିଆଯାଉ, ଅନ୍ୟକୁ ଯାହାକୁ ଦିଆଯାଏ ଟିକେଟ୍ ପରିବର୍ତ୍ତନ କରାଯାଉ। ନଚେତ୍ 28 ତାରିଖରେ ରାହୁଲ ଗାନ୍ଧୀର ପୁରୀ ଗସ୍ତ କାର୍ଯ୍ୟକ୍ରମରେ ନିଶ୍ଚୟ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏହାକୁ ବିରୋଧ କରିବ। କଳା।
ଆପଣ ଶୁଣୁଥିଲେ, ଇଏ ହେଉଛି କଂଗ୍ରେସ ଭବନ ଆଗରେ ପିପିଲି କଂଗ୍ରେସ ଯିଏକି ନିଶିକାନ୍ତ ମିଶ୍ରଙ୍କ ସମର୍ଥକମାନଙ୍କର ଏ ଆନ୍ଦୋଳନ, ହୋ ହାଲ୍ଲା, ନାରାବାଜି। କାରଣ ସେମାନେ ଦାବି କରିଛନ୍ତି କେଉଁ ଆଧାରରେ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ମିଳିଲା ଏବଂ କେଉଁ ଆଧାରରେ ନିଶିକାନ୍ତ ମିଶ୍ରଙ୍କ ଟିକେଟ୍ କଟିଲା, ତାର ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।